Hello, my dear students, welcome to ARS tutorial by Akash sir. In today's class, ଆମେ ଡିସ୍କସନ୍ କରିବା ପିଲାମାନେ କ୍ଲାସ୍ 12 ବାୟୋଲୋଜିର ମେନ୍ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍, ଯାହାର ନାଁ ହେଉଛି ପିଲାମାନେ ଭାସେକ୍ଟୋମି ଆଣ୍ଡ ଟ୍ୟୁବେକ୍ଟୋମି। ତ ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି ପିଲାମାନେ ତୁମର ହେଉଛି ଏମିତି ଗୋଟେ ସର୍ଟ ନୋଟ୍ ଯେଉଁଟାକି ଅଧିକାଂଶ ଥର ଏକ୍ଜାମ୍ରେ ଆସେ। ତୁମର ପ୍ରାକ୍ଟିକାଲ ଏକ୍ଜାମ୍ରେ ହେଉ କି ଇଣ୍ଟରନାଲ୍ ଏକ୍ଜାମ୍ରେ ହେଉ କି ଆମର ମେନ୍ ଏକ୍ଜାମ୍ରେ ହେଉ, ଏଇଟା ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ଅଟେ, ଯାହାକି ତୁମର ରିପ୍ରଡକ୍ଟିଭ୍ ହେଲ୍ଥ ଟପିକ୍ରେ ଅଛି। ବର୍ତ୍ତମାନ ଆମର ରିପ୍ରଡକ୍ଟିଭ୍ ହେଲ୍ଥ କଣ୍ଟିନ୍ୟୁ ଚାଲିଛି। ଯଦି ତୁମେ ପୂର୍ବ ଭିଡ଼ିଓରେ ଦେଖିନ, ତ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦେବ। ତ ବର୍ତ୍ତମାନ ପିଲା ଆମେ ଜାଣିବା ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି କ'ଣ। ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି ବିଷୟରେ ପିଲାମାନେ ଜାଣିବା ପୂର୍ବରୁ ଫାର୍ଷ୍ଟ ଜିନିଷ ଆମକୁ ଜାଣିବାର ଅଛି କି ଯେଉଁ ଭାସେକ୍ଟୋମି ଟ୍ୟୁବେକ୍ଟୋମି ଟର୍ମ ଆସିଲେ, ସେ ଟର୍ମର ମିନିଂ କ'ଣ? ତ ପିଲାମାନେ, ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି ଟର୍ମର ମିନିଂ ହେଲା, ଏଇଟା ହେଉଛି one type of method, surgical method, ଯାହାଫଳରେ ଗୋଟେ ମେଲ୍ ଆଉ ଫିମେଲ୍ ସେମାନେ ଚାହିଁବେ ଯଦି ନିଜର ବାର୍ଥକୁ କଣ୍ଟ୍ରୋଲ କରିପାରିବେ। ସପୋଜ୍ ଗୋଟେ ଫିମେଲ୍ ଚାହୁଁନି କି ଆଉ ତା'ର ବେବି କରିବା ପାଇଁ, ଦୁଇ ତିନିଟା ଥର ପିଲା ହେଇଛି, ସେ ଚାହୁଁନି ଆଉ ତା'ର ବେବି କରିବା ପାଇଁ, କି ଗୋଟେ ମେଲ୍ ଚାହୁଁନି ଆଉ ତା'ର ବେବି କରିବା ପାଇଁ। ତ ଏଇ କେସ୍ରେ କ'ଣ ହେବ? ସେମାନେ ଇଣ୍ଟରକୋର୍ସ କଲା ଟାଇମ୍ରେ ବିଭିନ୍ନ ଟାଇପ୍ର ବ୍ୟାରିୟର୍ସ ୟୁଜ୍ କରିବେ। ତ ସେ ବ୍ୟାରିୟର ୟୁଜ୍ ଖର୍ଚ୍ଚ କମାଇବା ପାଇଁ ବା ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମେଡ଼ିସିନ୍ସର ଖର୍ଚ୍ଚ କମାଇବା ପାଇଁ ସେ କ'ଣ କରନ୍ତି? ପରମାନେଣ୍ଟ ମେଥଡ଼ ବା ପରମାନେଣ୍ଟ ସର୍ଜିକାଲ ମେଥଡ଼ ୟୁଜ୍ କରନ୍ତି, ଯାହାଫଳରେ ସେ ଯେତେ ଇଣ୍ଟରକୋର୍ସ କଲେ ମଧ୍ୟ ତାଙ୍କ ଲାଇଫ୍ ଟାଇମ୍ ବା ଲାଇଫ୍ ସ୍ପାନ୍ ଭିତରେ କୌଣସି ପ୍ରକାର ଡିଫେକ୍ଟ ବା କୌଣସି ପ୍ରକାର ଇଫେକ୍ଟିଭନେସ୍ ଜଣାପଡ଼େ ନାହିଁ। ଓକେ, ୱିଦାଉଟ୍ ହାମ୍ପରରେ, ସେକ୍ସୁଆଲ୍ ରିଲେସନ୍ ହାମ୍ପରରେ ସେମାନେ କ'ଣ କରିପାରନ୍ତି? ନିଜର ସମ୍ପର୍କ ରଖିପାରନ୍ତି ବା ଇଣ୍ଟରକୋର୍ସ କରିପାରନ୍ତି। ତ ସେଇ ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି କ'ଣ, କେମିତି ଆମର ସର୍ଜିକାଲ ମେଥଡ଼ ହେଉଛି, ବର୍ତ୍ତମାନ ଆମେ ଜାଣିବା। ଆଉ ଏହାର ଏଇ ଯେଉଁ ଭାସେକ୍ଟୋମି ଟ୍ୟୁବେକ୍ଟୋମି ହେଲ୍ପ କରିକି ଏହାର ଆଡ଼ଭାଣ୍ଟେଜେସ୍ କ'ଣ ଅଛି, ଡିସଆଡ଼ଭାଣ୍ଟେଜେସ୍ କ'ଣ ଅଛି, ବର୍ତ୍ତମାନ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା, ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି ଜାଣିବା। ତ ଫାର୍ଷ୍ଟ ପିଲାମାନେ କ'ଣ କଲେ ଦେଖ, ଫାର୍ଷ୍ଟ ଆସିଲା ପିଲାମାନେ ତୁମର ଭାସେକ୍ଟୋମି। କ'ଣ ଆସିଲା? ଭାସେକ୍ଟୋମି। ଭାସେକ୍ଟୋମି ପିଲାମାନେ କ'ଣ କହିଲା? It is a sterilization method occurs in male. କ'ଣ କହିଲା? ମେଲ୍ ଠାରେ। ତାହେଲେ ଭାସେକ୍ଟୋମିଟା ଆମର କାହାଠାରେ ଦେଖାଯାଏ ଆମେ ଜାଣିଲେ। ଭାସେକ୍ଟୋମିଟା ପିଲାମାନେ ମେଲ୍ ଠାରେ ଦେଖାଯାଏ। ଆଉ ଏଇଟା ହେଉଛି କି ମେଥଡ଼? ଗୋଟେ ଷ୍ଟେରିଲାଇଜେସନ୍ ମେଥଡ଼। ଷ୍ଟେରିଲାଇଜେସନ୍ ମେଥଡ଼ ମାନେ ଏଇ ମେଥଡ଼ ବା ଭାସେକ୍ଟୋମି ସାହାଯ୍ୟରେ ଗୋଟେ ମେଲ୍ ଚାହିଁବ ଯଦି ନିଜର ଯେଉଁ ସ୍ପର୍ମ ଡିସଚାର୍ଜ ହେଉଛି, ସେ ସ୍ପର୍ମ ଡିସଚାର୍ଜ କ୍ୱାଲିଟିଟାକୁ ସେ କ'ଣ କରିପାରିବ? ବନ୍ଦ କରିପାରିବ without hamper of sexual relationship. Okay, ତ ନେକ୍ସଟ ପଏଣ୍ଟ ପିଲାମାନେ କ'ଣ କହିଲା ଦେଖିପାରୁଥିବ। ନେକ୍ସଟ ପଏଣ୍ଟ ପିଲାମାନେ କହିଲା କ'ଣ? It is a permanent method of birth control in case of male. ଦେଖ, ସେକେଣ୍ଡ ପଏଣ୍ଟ ପିଲାମାନେ କ'ଣ କହିଲା? It is a permanent method of birth control. Once ତୁମେ ଯଦି ଭାସେକ୍ଟୋମି କଲ ବା ଭାସେକ୍ଟୋମିରେ କ'ଣ କରାହେଲା? ସର୍ଜିକାଲ ମେଥଡ଼, ଗୋଟେ ଜିନିଷକୁ କଟା ହେବ। କଟା ହେଇସାରିଲା ପରେ କ'ଣ କରିବ? ଏଇ ମେଥଡ଼ ପରମାନେଣ୍ଟ ମେଥଡ଼ କରିବେ, ଯାହାଫଳରେ ଗୋଟେ ମେଲ୍ ଯେତେ ଟ୍ରାଏ କଲେ ମଧ୍ୟ ନିଜର ବାର୍ଥକୁ କଣ୍ଟ୍ରୋଲ କରିପାରିବ ଆଉ ପିଲା ଛୁଆ କିଛି ହେବ ନାହିଁ। ତ ଥାର୍ଡ଼ ଜିନିଷ ପିଲାମାନେ କ'ଣ କହିଲେ ଦେଖ, in vasectomy both vas deferens are cut are sealing the tube. ଦେଖିପାରୁଥିବ ପିଲାମାନେ, ସେ କ'ଣ କହିଲା? ଭାସେକ୍ଟୋମିରେ କ'ଣ ହେବ? ଭାସେକ୍ଟୋମିରେ କହିଲା ଯେଉଁ ବୋଥ୍ ଅଫ୍ ଭାସ୍ ଡିଫରେନ୍ସ ଅଛି। ଦେଖ, ଭାସ୍ ଡିଫରେନ୍ସ କେଉଁଟା ବର୍ତ୍ତମାନ ତୁମକୁ ଦେଖେଇବେନି। ଭାସ୍ ଡିଫରେନ୍ସ ହେଉଛି ପିଲାମାନେ ଏଇଟା। କେଉଁଟା ଦେଖ, ଏଇଟା ହେଉଛି ତୁମର ଭାସ୍ ଡିଫରେନ୍ସ। ଏଇ ଯେଉଁ ଗୋଲାକାରଟା ମୁଁ ଦେଖେଇଲି ବର୍ତ୍ତମାନ, ଦେଖିପାରୁଥିବ ରହିତ, ଏଇଟା ହେଉଛି ତୁମର ଭାସ୍ ଡିଫରେନ୍ସ। ଭାସ୍ ଡିଫରେନ୍ସ ହେଉଛି ପିଲାମାନେ ଗୋଟେ ଟ୍ୟୁବ୍ ଲାଗି ଷ୍ଟ୍ରକ୍ଚର, ଗୋଟେ ଟ୍ୟୁବ୍ ଭଳିଆ ଯାଇଛି। ଦେଖ, ଏଇଠି ଗୋଟେ ଏମିତି ଟ୍ୟୁବ୍ ହେଇକି ଆସିଛି, ଏପଟ ସାଇଡ଼୍ରେ ଗୋଟେ ଟ୍ୟୁବ୍ ହେଇକି ଆସିଛି। ଦେଖ, ଏଠି ଗୋଟେ ଆମର ଟ୍ୟୁବ୍ ଲାଗି ଷ୍ଟ୍ରକ୍ଚର ଆସିକି ଲାଗିଛି। ଏଠି ଗୋଟେ ସେମିତି ଟ୍ୟୁବ୍ ଲାଗି ଷ୍ଟ୍ରକ୍ଚର ଆସି ଲାଗିଛି। ଏଇ ଦୁଇଟାକୁ ପିଲାମାନେ କ'ଣ କହନ୍ତି? ଦେଖ, ଭାସ୍ ଡିଫରେନ୍ସ ଲେଖିଛି ଏଇଠି। କ'ଣ କହନ୍ତି ଦୁଇଟାକୁ? ଭାସ୍ ଡିଫରେନ୍ସ କହନ୍ତି। ଏଇ ଭାସ୍ ଡିଫରେନ୍ସର କାମ କ'ଣ ପିଲାମାନେ? ଭାସ୍ ଡିଫରେନ୍ସର କାମ ହେଉଛି ଏଠି ଯେଉଁ ଦେଖ, ଏଠି ଆମର ଯେଉଁ ଅଛି ଗୋଟେ ଗୋଲାକାର ହେଇକି, ଏଇଟା ପିଲାମାନେ କ'ଣ କହୁ ଆମେ? ସ୍କ୍ରୋଟମ୍ ବୋଲି କହୁ। କ'ଣ କହୁ? ସ୍କ୍ରୋଟମ୍। ଏଇ ସ୍କ୍ରୋଟମ୍ରେ କ'ଣ ହୁଏ ପିଲାମାନେ? ଆମର ସ୍ପର୍ମ ଡେଭଲପମେଣ୍ଟ ହୁଏ ବା ସ୍ପର୍ମ ତିଆରି ହୁଏ। ଏ ଯେଉଁ ସ୍ପର୍ମ ତିଆରି ହେଇସାରିଲା ପରେ ଏ ଯେଉଁ ଟ୍ୟୁବ୍ ଲାଗାର ଷ୍ଟ୍ରକ୍ଚର ଅଛି, ଯାହାର ନାଁ ଆମେ ଜାଣିଲେ ଭାସ୍ ଡିଫରେନ୍ସ, ସିଏ କ'ଣ କରିବ? ଏଇ ସ୍ପର୍ମକୁ କ୍ୟାରି କରିକି ୟୁରେଥ୍ରା ମଧ୍ୟ ଦେଇକି ଆମର କ'ଣ ପେନିସ୍ ବାଟେ ବାହାରକୁ ରିଲିଜ୍ କରିବ। ଦେଖ କ'ଣ କହିଲା, ଦେଖ, ସେଇ ଜିନିଷଟା ନୋଟିସ୍ କର ପିଲାମାନେ ଭଲସେ ଟିକେ। ଏଠି ପିଲାଙ୍କର ଡାଉଟ୍ ରହେ। କ'ଣ କହିଲା ଦେଖ, ଏଠୁ ଆମର ସ୍ପର୍ମ ଯିବ, ସ୍ପର୍ମ ଯାଇକି ବୁଲି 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 କେଉଁଠି ଯିବ? ଏଇଟା ହେଉଛି ପିଲାମାନେ ୟୁରେଥ୍ରା। ମଝିଟା କ'ଣ କହନ୍ତି? ୟୁରେଥ୍ରା। ଏ ୟୁରେଥ୍ରା ମଧ୍ୟ ଦେଇକି ଏ ପେନିସ୍ ବାଟେ ବାହାରକୁ ରିଲିଜ୍ ହେବ।
ବୁଝିହେଲା? ଏଇ ଯେଉଁ ପ୍ରୋସେସ୍, ଏଇ ଯେଉଁ ରିଲିଜ୍ ହେଉଛି ପ୍ରୋସେସ୍ କାହା ସାହାଯ୍ୟରେ ହେଉଛି? With the help of a tubular structure that will be called as vas deferens. ତାହେଲେ ଭାସ୍ ଡିଫରେନ୍ସ ସାହାଯ୍ୟରେ ଆମର ସ୍ପର୍ମ ଗୁଡ଼ାକ କ୍ୟାରି ଫରୱାର୍ଡ଼ ହେଇକି ଆମର ୟୁରେଥ୍ରା ମଧ୍ୟ ଦେଇକି, ପେନିସ୍ ଦେଇକି ବାହାରକୁ ଡିସଚାର୍ଜ ହୁଅନ୍ତି ବା ରିଲିଜ୍ ହୁଅନ୍ତି। ତ ସେ ଯେଉଁ ଡିସଚାର୍ଜ ହୁଏ, ରିଲିଜ୍ ହୁଏ, ଏ ଯେଉଁ ମେନ୍ କାମ କରେ କିଏ ସେ? ଏଠି ଖଳନାୟକ କିଏ ସେ? ଏଠି ଖଳନାୟକ ହେଉଛି କି ଭାସ୍ ଡିଫରେନ୍ସ। କାରଣ ଭାସ୍ ଡିଫରେନ୍ସ ଯୋଗୁଁ ହିଁ ଏଠୁ ସ୍ପର୍ମଟା ରିଲିଜ୍ ହେଇକି ଯାଏ କେଉଁଠିକି? ଆମର ୟୁରେଥ୍ରା ଦେଇକି ଯାଏ ପେନିସ୍ ପଟେ ବାହାରେ। ତ ଏଠି ସେ କ'ଣ କରିବ? ମେଲ୍ଟା ତାର ସ୍ପର୍ମ ହେବ। ସ୍ପର୍ମ କେଉଁଠି ହେଉଛି ପିଲାମାନେ? ଆମର ଏଇଠି ହେଉଛି ସ୍ପର୍ମ। କେଉଁଠି? ଏଇଠି। ଏଇଟା କ'ଣ କୁହନ୍ତି? ସ୍କ୍ରୋଟମ୍। ତ ଏଇ ସ୍କ୍ରୋଟମରେ ସ୍ପର୍ମ ହେବ, କିନ୍ତୁ ଏ ଯେଉଁ ସ୍ପର୍ମ ଯିବା ବାଟଟା ଏଠି ସେ କ'ଣ କରିବ? କଟ୍ ଡାଉନ୍ କରିବ, କାଟିଦେବେ। କେଉଁଟା? ଭାସ୍ ଡିଫରେନ୍ସଟାକୁ କାଟିକି ସିଲ୍ କରିଦେବେ। ସିଲ୍ କରିଦେବେ ମାନେ ସିଲେଇ କରିଦେବେ। ତ ଯେହେତୁ ଭାସ୍ ଡିଫରେନ୍ସକୁ କାଟିକି ସିଲେଇ କରିଦେଲେ କ'ଣ ହେବ? ସ୍ପର୍ମ ରିଲିଜ୍ ହେବ। ସ୍ପର୍ମ ରିଲିଜ୍ ହେଲା କେଉଁଠିକି? ଏଇଠୁ ସ୍ପର୍ମ ରିଲିଜ୍ ହେଲା, କିନ୍ତୁ ଏଇ ପାର୍ଟଟା ଆମେ କାଟି ଦେଇଛେ। ଏଇଠୁ ଏତିକି ପାର୍ଟ କାଟି ଦେଇଛେ। ଯେହେତୁ ଏଇଠୁ ଏତିକି ପାର୍ଟ ଆମେ କାଟି ଦେଇଛେ, ତାହେଲେ ସ୍ପର୍ମ ଆଉ କ'ଣ ଇଆଡ଼କୁ ଆସିପାରିବ କି? ଆସିପାରିବନି। ଏଇ ପେନିସ୍ ଭିତରକୁ ଯାଇପାରିବ କି? ପେନିସ୍ ଭିତରକୁ ଆସିପାରିବନି। କେବଳ ରହିବ କେଉଁଠି? ଏଇଠୁ ଯାଇକି ଏଇ ଯାଏଁ ରହିବ, ଆଉ ଅଧିକ ଯାଇପାରିବ। ତ ଯେହେତୁ ସ୍ପର୍ମଟା ଆମର କ'ଣ ସ୍କ୍ରୋଟମରୁ ବାହାରକୁ ବାହାରିକି ଆସିପାରିବନି, ତ ତାହା ଫଳରେ କ'ଣ ହେବ? ଯେତେ ମେଲ୍ଟା ଯେତେ ଇଣ୍ଟରକୋର୍ସ କଲେ ମଧ୍ୟ, ଯେତେ ସେକ୍ସୁଆଲ୍ ରିଲେସନ୍ ରହିଲେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବନି। ତ ଏଇ ଜିନିଷଟା ପିଲାମାନେ ଆମକୁ କ'ଣ କହିଲା? ଭାସେକ୍ଟୋମି ବୋଲି କହିଲା। ଓକେ, ଏଇଟା ହେଉଛି ତୁମର ଓଭରଅଲ୍ ଆଇଡ଼ିଆ। ବର୍ତ୍ତମାନ ନୋଟ୍କୁ ଯିବା। ତ ନୋଟ୍ରେ କ'ଣ କହିଲା ପିଲାମାନେ ଦେଖ। ନୋଟ୍ରେ କହିଲା ପରମାନେଣ୍ଟ ମେଥଡ଼। ଏଇଟା ହେଉଛି କ'ଣ? ଗୋଟେ ପରମାନେଣ୍ଟ ମେଥଡ଼, ଯାହାଫଳରେ ଗୋଟେ ମେଲ୍ ନିଜର ବାର୍ଥକୁ କଣ୍ଟ୍ରୋଲ କରିପାରେ। ନେକ୍ସଟ କ'ଣ କହିଲା ପିଲାମାନେ ଦେଖ। ଭାସେକ୍ଟୋମି ମେଥଡ଼ରେ କ'ଣ ହେଉଛି? Both vas deferens are cut. Vas deferens କେଉଁଟା କହିଲେ? ଏଇଟା ହେଉଛି ଭାସ୍ ଡିଫରେନ୍ସ, ଏଇ ଯେଉଁ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର। ଏପଟେ ଗୋଟେ ଭାସ୍ ଡିଫରେନ୍ସ ଅଛି, ଏପଟେ ଗୋଟେ ଭାସ୍ ଡିଫରେନ୍ସ। ସେଥିପାଇଁ କ'ଣ ୟୁଜ୍ କଲା ଟର୍ମ? ବୋଥ୍। କ'ଣ ଲେଖିଲା? Both the vas deferens are cut, କଟା ହେବ, ଆଣ୍ଡ ସିଲିଂ the tube. ଏଇ ଯେଉଁ ଟ୍ୟୁବ୍ଟା ଯାଇଛି, ଏଇ ଟ୍ୟୁବ୍ଟା କ'ଣ କରିଥିବ? ସିଲ୍ କରିଦେବ, କାଟିକି ସିଲ୍ କରିଦେବ, ଯାହାଫଳରେ ଆଉ ସ୍ପର୍ମ କ'ଣ ହେଇପାରିବନି, ମୁଭମେଣ୍ଟ କରିକି ୟୁରେଥ୍ରାକୁ ଯାଇପାରିବନି। ୟୁରେଥ୍ରା ହେଉଛି ପିଲାମାନେ ଏଇଟା, ମଝିଟା ହେଉଛି ୟୁରେଥ୍ରା। ତା ମଝି ଦେଇକି କ'ଣ ହେବ? ପେନିସ୍ ପଟା ଆଉ ବାହାରକୁ ବାହାରି ପାରିବନି। ତାପରେ ନେକ୍ସଟ ପଏଣ୍ଟ ପିଲାମାନେ କ'ଣ କଲା ଦେଖ। ନେକ୍ସଟ ପଏଣ୍ଟ କହିଲା, it does not allow release of sperm from the testis. ତାହେଲେ ଟେଷ୍ଟିସ୍ ମଧ୍ୟ ଦେଇକି, ସ୍କ୍ରୋଟମ୍ ମଧ୍ୟ ଦେଇକି କ'ଣ ହେବନି ଆଉ ଆମର ସ୍ପର୍ମ ଯେଉଁ ରିଲିଜ୍ ହେଉଛି, ଏସ୍ଆର୍ ସ୍ପର୍ମ ରିଲିଜ୍ ଯେଉଁ ହେଉଛି, ସେ ସ୍ପର୍ମ ରିଲିଜ୍ଟାକୁ ସେ କ'ଣ କରିବ? ଡଜ୍ not allow, ଆଉ ଆଲାଉ କରିବନି ବାହାରକୁ ବାହାର କରିବା ବା ରିଲିଜ୍ କରିବା ପାଇଁ ଆଉ ସେ କ'ଣ କରିବନି? ଆଲାଉ କରିବନି। ତ ଯାହାଫଳରେ ସେ ମେଲ୍ଟା ଯେତେ ସେକ୍ସୁଆଲ୍ ଇଣ୍ଟରକୋର୍ସ କଲେ ମଧ୍ୟ କୌଣସି ପ୍ରକାର ଆଉ ପ୍ରୋବ୍ଲେମ୍ ହେବନି। ତ ଲାଷ୍ଟ ପଏଣ୍ଟ ପିଲାମାନେ କ'ଣ କଲା ଦେଖ, ପାଞ୍ଚଟା point. Fifth point, it does not hamper sexual life of male. ସେ ସିନା ସିଲେଇ କରିଦେଲା, କାଟିଦେଲା କ'ଣ ଭାସ୍ ଡିଫରେନ୍ସଟାକୁ, କିନ୍ତୁ କୌଣସି ପ୍ରକାର ତାର ସେକ୍ସୁଆଲର ଇଣ୍ଟରକୋର୍ସରେ ହାମ୍ପର ହେବନି ବା ତା ଲାଇଫ୍ରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଦେଖାଯିବନି। ଯଦି ତାର ପେନିସ୍ ନଥାନ୍ତା, ତାହେଲେ ଡିଫେକ୍ଟ ଦେଖାଇଥାନ୍ତା। କିନ୍ତୁ କ'ଣ ନାହିଁ? ଭାସ୍ ଡିଫରେନ୍ସ ନାହିଁ, ଯେଉଁ ଟ୍ୟୁବୁଲାର ଷ୍ଟ୍ରକ୍ଚର। ତାହେଲେ ଯେହେତୁ ଟ୍ୟୁବୁଲାର ଷ୍ଟ୍ରକ୍ଚରଟା ତାର ନାହିଁ, କାଟା ହେଇ ସିଲେଇ ହେଇଛି, ତ ତା ଫଳରେ କ'ଣ ହେବ? ବିଭିନ୍ନ ପ୍ରକାର ଆଉ ସେକ୍ସୁଆଲ ଇଣ୍ଟରକୋର୍ସ କଲେ ମଧ୍ୟ କୌଣସି ପ୍ରକାର ଡିଫେକ୍ଟ ଆଉ ଦେଖାଯିବନି। ତ ଏଇଟା ହେଉଛି ଓଭରଅଲ୍ ପିଲାମାନେ କ'ଣ ତୁମର ଭାସେକ୍ଟମି। ତ ବର୍ତ୍ତମାନ ପିଲାମାନେ ଜାଣିବା ଟ୍ୟୁବେକ୍ଟମି ବିଷୟରେ। ତ ପିଲାମାନେ, ମୁଁ ଡାଇଗ୍ରାମ ସହିତ ତୁମକୁ ଦେଖେଇ ଦେଉଛି, ଯାହାଫଳରେ ତୁମେ କ'ଣ ଇଜିଲି ବୁଝିପାରିବ। ଓକେ, ଦେଖିପାରୁଥିବ। ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିଲା? It is a sterilization method occurs in female. ଦେଖ, ଏଇଟା ମୁଁ ଏମିତି ପଏଣ୍ଟ କାହିଁକି କରିଛି? କାରଣ ତୁମର ଏଇଟା ଡିଫରେନ୍ସ ଆସେ। ଦୁଇଟାକ ଡିଫରେନ୍ସ ଯଦି ପାଖାପାଖି ତୁମ ସମାନ ସମାନ ରହିବ, ତାହେଲେ ତୁମେ ଲେଖିଲା ବେଳେ ଏକ୍ଜାମରେ କୌଣସି ପ୍ରକାର ଡିଫେକ୍ଟ ଦେଖାଯିବ ନାହିଁ। ତ ଏଇଟା ଫାର୍ଷ୍ଟ ପିଲାମାନେ କ'ଣ କଲା? ସେଇଟା ସେମିତି ଥିଲା, sterilization method occurs in male. ଏଇଟା ପିଲାମାନେ କ'ଣ କଲା? Sterilization method occurs in female. ତା ମାନେ ଫିମେଲ୍ ଠାରେ ଏଇ ମେଥଡ଼ଟା ଆମେ ୟୁଜ୍ କରିପାରିବା। ତା ନାଁ ହେଉଛି ପିଲାମାନେ କ'ଣ? ଟ୍ୟୁବେକ୍ଟୋମି। ଓକେ, ଟ୍ୟୁବେକ୍ଟୋମି ମେଥଡ଼ ହେଉଛି, ତୁମେ ମନେକର ଟ୍ୟୁବେକ୍ଟୋମି ମେଥଡ଼ ହେଉଛି ଫିମେଲ୍ର ଆଉ ଭାସେକ୍ଟୋମି ମେଥଡ଼ ହେଉଛି ପିଲାମାନେ ମେଲ୍ର। ଓକେ, ତ ନେକ୍ସଟ ପଏଣ୍ଟ ଆମେ ଜାଣିବା। Third point, it is a permanent method of birth control in case of female. ଏଇଟା ହେଉଛି ବାର୍ଥ କଣ୍ଟ୍ରୋଲର ପରମାନେଣ୍ଟ ମେଥଡ଼। କେଉଁଟା? ଆମର ଏଇଠି ଟ୍ୟୁବେକ୍ଟୋମି। ଦେଖ, permanent method birth control in case of female. ତାହେଲେ permanent method birth control in case of male କ'ଣ ଥିଲା ପିଲାମାନେ? ଭାସେକ୍ଟୋମି। ତାହେଲେ permanent method in case of female କେଉଁଟା ଆସିଲା ପିଲାମାନେ? ଟ୍ୟୁବେକ୍ଟୋମି। ସପୋଜ ତୁମର ଏକ୍ଜାମରେ ଏକ ମାର୍କିଆ କୋଶ୍ଚିନ୍ ଆସିବ, which permanent method is used for female to control the birth? That will be called as tubectomy. କେଉଁ ମେଥଡ଼ ସାହାଯ୍ୟରେ ଗୋଟେ ମହିଳା ନିଜର କ'ଣ ବାର୍ଥକୁ କଣ୍ଟ୍ରୋଲ କରିପାରେ, କେଉଁ ସର୍ଜିକାଲ ମେଥଡ଼? ସେ ସର୍ଜିକାଲ ମେଥଡ଼ ନାଁ ପିଲାମାନେ କ'ଣ? ଟ୍ୟୁବେକ୍ଟୋମି। ତାହେଲେ ସେଇଟା ଟ୍ୟୁବେକ୍ଟୋମିରେ କ'ଣ ହେଉଛି?
ଭାସେକ୍ଟୋମିରେ ପିଲାମାନେ କ'ଣ କରୁଥିଲେ? ଭାସ୍ ଡିଫରେନ୍ସ ଯେଉଁ ଟ୍ୟୁବୁଲାର ଷ୍ଟ୍ରକ୍ଚର ଥିଲା, ସେ ଟ୍ୟୁବୁଲାର ଷ୍ଟ୍ରକ୍ଚରକୁ ଆମେ କଟ୍ ଡାଉନ୍ କରିକି ସିଲ୍ କରୁଥିଲେ। କିନ୍ତୁ ଏଠି ଯେତେବେଳେ ଟ୍ୟୁବେକ୍ଟୋମି କଥା ଆସିଲା, ଫିମେଲର ତ ଭାସ୍ ଡିଫରେନ୍ସ ନାହିଁ କି ଫିମେଲର ତ ସ୍ପର୍ମ ନାହିଁ, ତ ସିଏ କ'ଣ କରୁଛି? ଓଭମ୍ ତିଆରି କରୁଛି ଫିମେଲ। ଏ ଯେଉଁ ଓଭମ୍ ତିଆରି କରୁଛି ପିଲାମାନେ ଫିମେଲ, ଏଇ ଯେଉଁ ଓଭମ୍ଟା ସେ କ'ଣ ହେବନି? ରିଲିଜ୍ କରିବାକୁ ଦେବନି। ରିଲିଜ୍ କଲେ ମଧ୍ୟ ଯାଇକି ପାଖରେ ପହଞ୍ଚି ପାରିବନି ସ୍ପର୍ମ। ଦେଖ, ବର୍ତ୍ତମାନ ଦେଖିବା ଡାଇଗ୍ରାମ। ଡାଇଗ୍ରାମରେ କ'ଣ କଲା ଦେଖ ପିଲାମାନେ। ଏଠି ପିଲାମାନେ କହିଲା, ଏଇଟା ହେଉଛି ତୁମର କ'ଣ ସେ କହିଲା? ଏଇଟା ସେ କହିଲା ଓଭାରି। ଦେଖ, ଏଠି ଦେଇଛି ଡାଇଗ୍ରାମ, ଓଭାରି ଲେଖା ହେଇଛି। ଏଠି ଓଭାରିରୁ ପିଲାମାନେ କ'ଣ ତିଆରି ହେଉଛି? ଓଭାରିରୁ ପିଲାମାନେ ତୁମର ଓଭମ୍ ହୁଏ। କ'ଣ ହୁଏ? ଓଭମ୍। କ'ଣ? ଓଭମ୍। ଓଭାରିରୁ ଓଭମ୍ ତିଆରି ହୁଏ। ତ ଓଭମ୍ ପିଲାମାନେ କ'ଣ? Female gamete. Sperm ପିଲାମାନେ କ'ଣ? ମେଲ୍ ଗ୍ୟାମେଟ୍। ଯଦି ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ ମିଶିବେ, ତାହେଲେ ଆମର କ'ଣ ହେବ? ଫର୍ଟିଲାଇଜେସନ୍ ହେଇକି ଜାଇଗୋଟ୍ ତିଆରି ହେବ। ଏଠି ସେ କ'ଣ କହିଲା? ଏଠି ଯେଉଁ ଆମର ଓଭାରିରୁ କ'ଣ ରିଲିଜ୍ ହେଉଛି? ଯେଉଁ ଓଭାରିରୁ ପିଲାମାନେ ଆମର ରିଲିଜ୍ ହେବ ଓଭମ୍। ଓଭମ୍ଟା କ'ଣ କରିବ? ଏଇ ଫାଲୋପିଆନ୍ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର, ସେଠି ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଥିଲା ମେଲ୍ କେସ୍ରେ, ଯାହାକୁ ଆମେ କହିଲେ ଭାସ୍ ଡିଫରେନ୍ସ। ଏଠି ଫିମେଲ୍ କେସ୍ରେ ପିଲାମାନେ କ'ଣ କହିଲା? ଫାଲୋପିଆନ୍ ଗୋଟେ ଟ୍ୟୁବ୍, ସେଇଟା ବି ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଥିଲା, ଏଇଟା ବି ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର, କିନ୍ତୁ ସେଇଟା ସରୁ ହେଇକି ଲମ୍ବା ହେଇକି ଉପରକୁ ଆସିଥିଲା। ହେଲା, ଏଇଟା କ'ଣ ହେଇଛି? ନର୍ମାଲ ଆସିଛି ଏଇଠିକି। କେଉଁଠିକି? ତାର ଆମର ୟୁଟେରସ୍କୁ। ଏଇଟା ହେଉଛି ତୁମର ୟୁଟେରସ୍ ପାର୍ଟଟା। ଦେଖ, ଲେଖା ହେଇଛି ୟୁଟେରସ୍। ଓକେ, ତାହେଲେ ଏଠି କ'ଣ ହେଲା ପିଲାମାନେ? ଏଠି ସେ କହିଲା, ଏ ଯେଉଁ ଓଭାରିରୁ ଓଭମ ବାହାରିକି ଆସିକି କେଉଁଠି ପହଞ୍ଚୁଛି? ଏଠିକି ଆସୁଛି। ଏଠିକି ଆସିଲା ପରେ ମେଲ୍ର ସ୍ପର୍ମ ଯାଉଛି ଏଇଠିକି। ଏଇଠି ଦୁଇଟାକ ମିଶୁଛନ୍ତି। ଦୁଇଟାକ ମିଶିଲା ପରେ ଏଇଟା ଆମର କ'ଣ ରହୁଛି? ଗର୍ଭାଶୟ ଆମେ କହୁଛୁ ଓଡ଼ିଆରେ ଯାହାକୁ ଗର୍ଭାଶୟ, ଯାହାକୁ ଇଂରାଜୀରେ କ'ଣ କହନ୍ତି ପିଲାମାନେ? ୟୁଟେରସ୍। ତ ୟୁଟେରସ୍ ଭିତରେ ଏଠି କ'ଣ ହେଉଛି? ବେବି ଗୁଡ଼ାକ ରହୁଛନ୍ତି। ଏଠି ସ୍ପର୍ମ ଗଲା, ସେଠୁ ଓଭମ୍ ଆସିଲା। ତ ଆମେ କ'ଣ କରିବା ପିଲାମାନେ? ଏଇ ଯେଉଁ ଫିମେଲର ଓଭମ୍ ଆସୁଛି ଏଇଠି, ଏପାଟେ ଦେଇକି ଏଇଠିକି ଆସୁଛି, ଆମେ କ'ଣ କରିବା? ଏଇ ପାର୍ଟଟା ଏଠି ଗୋଟେ ପାର୍ଟଟେ କାଟି ଦେଇକି ତାକୁ ଆମେ ସିଲେଇ କରିଦେବା। ଦେଖ, ସେଇ ଜିନିଷଟା ଲେଖା ହେଇଛି ଏଇଠି। ଦେଖ କ'ଣ କହିଲା? In tubectomy, both the fallopian tube. ଦେଖ, ସେଇଟା କ'ଣ କହୁଥିଲେ ପୂର୍ବରେ? ବୋଥ୍ ଦ ଭାସ୍ ଡିଫରେନ୍ସ, କାରଣ ଦୁଇଟା ଥିଲା। ଏଠି ସେମିତି ଦେଖ, ଗୋଟେ ଏଇଠି ଟ୍ୟୁବ୍ ଅଛି, ଏପଟେ ଗୋଟେ ଟ୍ୟୁବ୍ ଅଛି, ଦୁଇଟା ଟ୍ୟୁବ୍ ଅଛି। ତ ଏଇଠି ମଧ୍ୟ କ'ଣ? Both the fallopian tube are cut and sealing the tube. ଦୁଇଟା ଯାକ କାଟିଦେବା, କାଟିକି କ'ଣ କରିଦେବା? ସିଲେଇ କରିଦେବା। ମାନେ ଡାଇଗ୍ରାମ ଦେଖେଇବି କେମିତି କାଟିକି ସିଲେଇ କରାହେଇଛି। ଓକେ, ନେକ୍ସଟ ଦେଖ, ଆଇଭି ପଏଣ୍ଟ କ'ଣ ଲାଗିଲା? It does not allow release of ovum from the ovary. ତ ସେହେତୁ କ'ଣ ହେବ? ଯେହେତୁ କାଟିଦେବା, କାଟିକି ସିଲେଇ କରିଦେବା, ଏଇ ପାର୍ଟଟା ମନେକର ସପୋଜ ମୁଁ କାଟିଦେଲି। କ'ଣ କରିଦେଲି? ଏଇ ପାର୍ଟଟା କାଟିଦେଲି, ଏ ପାର୍ଟଟା କାଟିଦେଲି। ତ ଯେହେତୁ ଦୁଇ ପାର୍ଟ କାଟିଦେଲି, ଏଠୁ ଯେଉଁ ଆମର ଓଭମଟା ରିଲିଜ୍ ହେବ, ଏଠି ଯେଉଁ ଓଭମଟା ରିଲିଜ୍ ହେବ, ଆଉ ଯାଇପାରିବ କି ଆଗକୁ? ଏଇଟା ଆସିପାରିବ କି? ଏଠିକି ଆସିପାରିବ କି? ଆସିପାରିବନି, କାରଣ ଏଠି ଆମେ କାଟି ଦେଇଛେ। ଯେହେତୁ କାଟି ଦେଇଛେ, ସେ କ'ଣ କରିବ? ଏଇଠୁ ଆମେ କ'ଣ କରିଦେଇଛେ? କାଟି ଦେଇଛେ। ଏଇଠି ଯେହେତୁ କାଟି ଦେଇଛେ, ଓଭମଟା ଯାଇକି ଏଇଠି ରହିବ, ଆଉ ଯାଇପାରିବ କି ଆଗକୁ? ଯାଇପାରିବନି। ଓଭମର ଲାଇଫ୍ ସ୍ପାନ୍ ପିଲାମାନେ କେତେ ଦିନ? ଓଭମର ଲାଇଫ୍ ସ୍ପାନ୍ କେତେ ଦିନ? ତମେ ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି, ସେଇ ଜିନିଷଟା ଦେଖିବ। ଓଭମର ଲାଇଫ୍ ସ୍ପାନ୍ ପିଲାମାନେ ହେଉଛି 1 ଟୁ 2 ଡେଜ୍। ତାହେଲେ 1ରୁ 2 ଦିନ ହେଉଛି ଓଭମର ଲାଇଫ୍ ସ୍ପାନ୍। ଯେହେତୁ 1ରୁ 2 ଦିନ ଭିତରେ ସେ ମିଶି ପାରିବନି, ମିଶି ନ ପାରିଲେ କ'ଣ ହେବ? ନଷ୍ଟ ହେଇଯିବ। ତ ଆଜ୍ ୟୁଜୁଆଲ୍ ଏଇଟା ହେଉଛି ପିଲାମାନେ ଆମର କ'ଣ? ଟ୍ୟୁବେକ୍ଟୋମି, ଯେଉଁଟାକି permanent surgical method of female. Vasectomy କ'ଣ କହିଲା? Permanent surgical method of male. Okay, last point କ'ଣ କହିଲା ପିଲାମାନେ? It does not hamper the sexual life of female. ସେଇଟା ସେମିତି କ'ଣ କଲେ? ଯଦି ଗୋଟେ ମେଲ୍ର ଭାସ୍ ଡିଫରେନ୍ସକୁ କାଟି ଦେଇକି ଆମେ ପୁଣି ସିଲେଇ କରି ରଖିଦେବା, ମେଲ୍ କ'ଣ କରିପାରିବନି? ଫାଦର ଆଉ ହେଇପାରିବନି, ବାର୍ଥକୁ କଣ୍ଟ୍ରୋଲ କରିଦିବ, କିନ୍ତୁ ତାର ସେକ୍ସୁଆଲ ଲାଇଫ୍ରେ ଯେତେ ଇଣ୍ଟରକୋର୍ସ କରିବାକୁ ଚାହିଁଲେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଇଣ୍ଟରକୋର୍ସ କରିପାରିବ, ସେକ୍ସୁଆଲି ଲାଇଫ୍ ନିଜର ଏନ୍ଜୟ କରିପାରିବ। ଓକେ, ଫିମେଲ୍ କେସ୍ରେ ମଧ୍ୟ ସେ କ'ଣ କହିଲା? ଯଦି ତୁମେ ଫାଲୋପିଆନ୍ ଟ୍ୟୁବ୍କୁ କାଟିଦେବ, କାଟିକି ସିଲେଇ କରିବ, କିନ୍ତୁ ସେ କ'ଣ ହେଇପାରିବନି? ବାର୍ଥକୁ କଣ୍ଟ୍ରୋଲ କରିପାରିବ, ଆଉ ମଦର ହେଇପାରିବନି ଫର୍ଦର, କିନ୍ତୁ ତାର ସେକ୍ସୁଆଲ ଲାଇଫ୍ ଯେତେ ସେ ଏନ୍ଜୟମେଣ୍ଟ କରିବାକୁ ଚାହୁଁଛି, ସେ ଏନ୍ଜୟମେଣ୍ଟ ସେ କରିପାରିବ, କୌଣସି ପ୍ରକାର ହାମ୍ପର ଦେଖାଯିବ ନାହିଁ। ଓକେ, ନେକ୍ସଟ ପିଲାମାନେ କ'ଣ କଲା ଦେଖ। ନେକ୍ସଟ ପିଲାମାନେ ଦେଖ, ତାର ଏଇ ଯେଉଁ ଭାସେକ୍ଟୋମି ଟ୍ୟୁବେକ୍ଟୋମି ଯେଉଁ ଡିଫରେନ୍ସଟା ପିଲାମାନେ, ତମେ ସ୍କ୍ରିନସଟ୍ ନେଇଯାଅ। ଓକେ, ସେଇ ପଏଣ୍ଟଟା, ଭାସେକ୍ଟୋମି ଟ୍ୟୁବେକ୍ଟୋମି ପଏଣ୍ଟଟା ପିଲାମାନେ କେବଳ ଡିଫରେନ୍ସ ୱାଇଜ୍ ଲେଖା ହେଇଛି। ଓକେ, ନେକ୍ସଟ ପିଲାମାନେ ଯିବା। ନେକ୍ସଟ ଦେଖ, ତାର ବର୍ତ୍ତମାନ ଦେଖ, ଡାଇଗ୍ରାମ ଦେଖ। ଡାଇଗ୍ରାମ ପିଲାମାନେ କ'ଣ କଲା? ଡାଇଗ୍ରାମ କହିଲା ଦେଖ, ଏଇ ମେଲ୍ ଫିମେଲ୍ କେସ୍ ଫାଷ୍ଟ ଦେଖ। ଫିମେଲ୍ କେସ୍ରେ କ'ଣ କଲା? ଏଇଟା ହେଉଛି ଫାଲୋପିଆନ୍ ଟ୍ୟୁବ୍। କ'ଣ ଲେଖା ହେଇଛି? Fallopian tube. ଏ ଫାଲୋପିଆନ୍ ଟ୍ୟୁବ୍କୁ ପିଲାମାନେ ଦେଖ, କଟା ହେଇଯାଇଛି। ତ ଯେହେତୁ ଏଇଠୁ ଆମ କ'ଣ ହେବ? ଯେତେବେଳେ ସପୋଜ ଆମର ଏଇଠୁ ବାହାରି ଯିବ ଓଭମଟା, ଏଠି ଯାଇକି ଏଇଠି ରହିବ, ଏଇ ଜାଗାରେ ରହିବ ଓଭମଟା। ଦେଖ, ମୁଁ ଦେଖେଇ ଦେଉଛି ଭଲସେ। ଓଭମଟା ଯାଇ କେଉଁଠି ଜାଗାରେ ରହିବ? ଏଇ ଜାଗାରେ ରହିବ, ହଁ ନା ନାଇଁ? ଏପଟେ ସେମିତି ଓଭମଟା ରିଲିଜ୍ ହେଇକି କେଉଁ ଜାଗାରେ ରହିବ? ଏଇ ଜାଗାରେ ରହିବ। ତାହେଲେ ଏଇ ଦୁଇଟା ଜାଗାରେ ଓଭମ ଯିବ, ସେଠି ରହିବ। ଏଠି ସେମିତି ଦେଖ ପିଲାମାନେ, ଭାସ୍ ଡିଫରେନ୍ସ ଲେଖା ହେଇଛି ଏଠି। ଭାସ୍ ଡିଫରେନ୍ସ ପିଲାମାନେ କଟା ହେଇଯିବ। ଏଇଟା ଦେଖ, ଏପଟେ ସେଇଠି ଭାସ୍ ଡିଫରେନ୍ସ କଟା ହେଇଛି, ଏପଟେ ସେଇଠି ଭାସ୍ ଡିଫରେନ୍ସ କଟା ହେଇଛି। ଦେଖ, ଦୁଇ ପାଟ ସେଇଠି ଦେଖିପାରୁଥିବ। ଦେଖ, ଏଇଟା ହେଉଛି କ'ଣ? ଭାସ୍ ଡିଫରେନ୍ସ ଲେଖା ହେଇଛି, ଭାସ୍ ଡିଫରେନ୍ସ।
ଏପଟେ ଲେଖା ହେଇଛି ଏଇଟା ପିଲାମାନେ କ'ଣ ଦେଖ, ଫାଲୋପିଆନ୍ ଟ୍ୟୁବ୍ ଲେଖା ହେଇଛି। ଓକେ, ଏଇ ଦୁଇଟାକ ଜିନିଷ ଯେତେବେଳେ ଭାସ୍ ଡିଫରେନ୍ସ ଆଉ ଫାଲୋପିଆନ୍ ଟ୍ୟୁବ୍ ବୋଥ୍ ଦୁଇଟା ଜିନିଷ ଯେତେବେଳେ ଆମେ କାଟିଦେବା, ତାହା ଫଳରେ କ'ଣ ହେବ? ଆଉ ଯେଉଁ ସ୍ପର୍ମ ରିଲିଜ୍ ହେବ, ଯେଉଁ ଓଭମରୁ ଓଭାରି, ଆମ ଯେଉଁ ଓଭାରିରୁ ଓଭମ୍ ରିଲିଜ୍ ହେବ, ଏଇ ଦୁଇଟାକ ଜିନିଷ ଗୋଟେ ଜାଗା ଅଳ୍ପ କିଛି ଡିଷ୍ଟାନ୍ସ କଭର୍ କରିସାରିଲା ପରେ ସେଇଟା କନଷ୍ଟାଣ୍ଟ ସେଇଠି ରହିବ। ତ ଯେହେତୁ ସ୍ପର୍ମର ଲାଇଫ୍ ସ୍ପାନ୍ 3 ଦିନ, 3 ଦିନ ପରେ ସ୍ପର୍ମ ନଷ୍ଟ ହେଇଯିବ। ଓଭମର ଲାଇଫ୍ ସ୍ପାନ୍ 1ରୁ 2 ଦିନ, 1 2 ଦିନ ପରେ କ'ଣ ହେଇଯିବ? ଓଭମ୍ ନଷ୍ଟ ହେଇଯିବ। ଆଉ ଦୁଇ ଜଣ ଯାକ ମିଶି ପାରିବେନି। ଯେହେତୁ ମିଶି ପାରିବେନି, ବାର୍ଥ କଣ୍ଟ୍ରୋଲ ହେବ। ଏଇ ମେଥଡ଼ ହେଉଛି ପିଲାମାନେ ତୁମର କ'ଣ? Vasectomy and tubectomy method, that will be called as the surgical permanent method of a male and female. That means it is a vasectomy and tubectomy method. Okay, ଦେଖ, ସେଇ ଜିନିଷଟା ଲେଖା ହେଇଛି ଏଠି। କ'ଣ ଲେଖିଲା? Vasectomy and tubectomy method in case of male and female. ତାହେଲେ ଭାସେକ୍ଟୋମି ହେଉଛି ମେଲ୍ରେ, ଟ୍ୟୁବେକ୍ଟୋମି ହେଉଛି କାହାର? ଫିମେଲ୍ରେ। ଓକେ, ତାପରେ ନେକ୍ସଟ ଯିବା ନେକ୍ସଟ ପଏଣ୍ଟକୁ। ତାହେଲେ ଡିସଆଡ଼ଭାଣ୍ଟେଜେସ୍ କ'ଣ, ଆଡ଼ଭାଣ୍ଟେଜେସ୍ କ'ଣ? ଏଇଟା ଦେଖ, ଆମେ କ'ଣ ଜାଣିଲେ? ଓଡ଼ିଆ ଭାଷାରେ ବୁଝିଲେ। ତ ଲାଷ୍ଟ ପିଲାମାନେ କ'ଣ କଲେ ଦେଖ, ବର୍ତ୍ତମାନ ଆମେ ଜାଣିବା ଡିସଆଡ଼ଭାଣ୍ଟେଜେସ୍ କ'ଣ ଆଉ ଆଡ଼ଭାଣ୍ଟେଜେସ୍ କ'ଣ। ଓକେ, ଡିସଆଡ଼ଭାଣ୍ଟେଜେସ୍ ଆଉ ଆଡ଼ଭାଣ୍ଟେଜେସ୍ କ'ଣ ଫାଷ୍ଟ ବୁଝିବା ଆମେ। ଡିସଆଡ଼ଭାଣ୍ଟେଜେସ୍, ଆଡ଼ଭାଣ୍ଟେଜେସ୍ କ'ଣ ପିଲାମାନେ? ଆଡ଼ଭାଣ୍ଟେଜେସ୍ କ'ଣ କଲା ପିଲାମାନେ? It is a permanent method to control the birth. ଏଇଟା ହେଉଛି ଏମିତି ଗୋଟେ ମେଥଡ଼, ଯେଉଁ ମେଥଡ଼ ପୁରା ପରମାନେଣ୍ଟ, ଆଉ କୌଣସି ପ୍ରକାର ଫେଲୁଅର ଚାନ୍ସେସ୍ ନାହିଁ। ଫାଷ୍ଟ ପିଲାମାନେ କ'ଣ ପଢ଼ିଥିଲେ? ନ୍ୟାଚୁରାଲ୍ ମେଥଡ଼ରେ ପଢ଼ିଥିଲେ, ଆମର ଯେଉଁ withdrawal method, lactation amenorrhea, periodic abstinence. ତ that things will be କ'ଣ, ମେ ବି ପାସ୍ ହେଇପାରେ, ଫେଲ୍ ହେଇପାରେ ବା ଫେଲୁଅର୍ ହେଇପାରେ। ଓକେ, ନେକ୍ସଟ ପଢ଼ିଲେ ବ୍ୟାରିୟର ମେଥଡ଼। ସପୋଜ କୌଣସି କାରଣରୁ ବ୍ୟାରିୟରଟା କ'ଣ ହେଇଗଲା? ବର୍ଷ୍ଟ ହେଇଗଲା, ଫାଟିଗଲା, ହେଲା, during the time of intercourse ହେଲା, the barrier, the condoms will be burst out. ତ ସେଇ ସମୟରେ କ'ଣ ହେବ? ସ୍ପର୍ମ ଗୁଡ଼ା ରିଲିଜ୍ ହେଇଯିବ ଭାଜିନା ଆଡ଼କୁ। ଓକେ, ତ ସେଇ ସମୟରେ କ'ଣ ହେବ? ଆମର ଫେଲୁଅର୍ ହେବାର ଚାନ୍ସେସ୍ ଅଧିକା ଅଛି। କିନ୍ତୁ at that time the surgical method is the best permanent method to control the birth. Okay, ଯଦି ଆମେ କାଟିକି ସିଲେଇ କରିଦେବା, କାଟିକି ସିଲେଇ କରିସାରିଲା ପରେ ଆମର କ'ଣ ହେବନି? କୌଣସି ୱେରେ ମଧ୍ୟ ସେ ସ୍ପର୍ମଟା ଆଉ ଆଗକୁ ଯାଇପାରିବନି କି କୌଣସି ୱେରେ ଓଭମଟା ଓଭାରୁ ଡିସଚାର୍ଜ ହେଇକି ଆଗକୁ ଯାଇପାରିବନି। ତ ଯେହେତୁ ଦୁଇଟା ଆଗ ଯାଇପାରିବେନି, ମିଶି ପାରିବେନି, ବାର୍ଥ କଣ୍ଟ୍ରୋଲ ହେବ। ଓକେ, ଆଉ ତାର ଡିସଆଡ଼ଭାଣ୍ଟେଜେସ୍ କ'ଣ ପିଲାମାନେ? ଏକ୍ଜାମ୍ରେ ଆସୁଛି, ଆଡ଼ଭାଣ୍ଟେଜେସ୍ ଡିସଆଡ଼ଭାଣ୍ଟେଜେସ୍ ମନେ ରଖିଦେବ। କ୍ଲିୟର? ଡିସଆଡ଼ଭାଣ୍ଟେଜେସ୍ ପିଲାମାନେ କ'ଣ କଲା ଦେଖ। ଡିସଆଡ଼ଭାଣ୍ଟେଜେସ୍ କହିଲା, it is irreversible process. Suppose ଗୋଟେ ମେଲ୍ ଆଉ ଫିମେଲର ମନେକର ଗୋଟେ ପିଲା। କ'ଣ କଲା? ମେଲ୍ ଆଉ ଫିମେଲର ଗୋଟେ ପିଲା। ସପୋଜ କୌଣସି କାରଣବଶତଃ ଏ ପିଲାର କିଛି ପ୍ରକାର ଡିଫେକ୍ଟିଭ ହେଲା ଆଉ ପିଲାର କ'ଣ ହେଇଛି? ଡେଥ୍ ହେଇଯାଇଛି। ତମେ କ'ଣ କରିଦେଇଛ? ସେ ପିଲା ହେବା ପରେ ପରେ ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି ଆପ୍ଲାଏ କରିଦେଇଛ ବା ଆପ୍ଲାଏ କରିଦେଇଛ, ସେ ପୁଅ ଆପ୍ଲାଏ କରୁ କି ଝିଅ ଆପ୍ଲାଏ କରୁ। ତ ଯାହାଫଳରେ ସେ କ'ଣ ହେବ? କାଟିକି ସିଲେଇ କରିଦେଇଛି ଭାସେକ୍ଟୋମି, ଟ୍ୟୁବେକ୍ଟୋମି, ଭାସ୍ ଡିଫରେନ୍ସ ଆଉ ଫାଲୋପିଆନ୍ ଟ୍ୟୁବକୁ। ତ ଆଟ୍ that time ଯଦି ସେ ପିଲାର କୌଣସି କାରଣ କିଛି ପ୍ରୋବ୍ଲେମ୍ ହେଲା, ସେ ଡେଥ୍ ହେଇଗଲା, ତ ନେକ୍ସଟ ଯେତେବେଳେ ତୁମେ ଚାହିଁବ ଗୋଟେ ବେବି କରିବାକୁ, ଆଉ କୌଣସି ୱେରେ ମଧ୍ୟ ବେବି କରିପାରିବ ନାହିଁ। କାରଣ ଇରିଭର୍ସିବୁଲ୍ ପ୍ରୋସେସ୍ ହେଉଛି କେଉଁଟା? Surgical method, that will be called as vasectomy and tubectomy method. Both are the permanent method that always happening in the reversible, not irreversible. Reversible ହେଇପାରିବ, ଇରିଭର୍ସିବୁଲ୍ ହେଇପାରିବ ନାହିଁ। ତାମାନେ ୱାନ୍ସ ତୁମେ ଗୋଟେ କାମ କରିଦେଲା ମାନେ, କାଚ ଗ୍ଲାସଟା ପକାଇଦେଲେ ଉପରୁ, କାଚ ଗ୍ଲାସଟା ଉପରୁ ପକାଇଦେଲେ କାଚ ଗ୍ଲାସ କ'ଣ ହେଇଯିବ? ଗୁଣ୍ଡ ହେଇଯିବ। ଗୁଣ୍ଡ ହେଇସାରିଲା ପରେ ଯେତେ ଅଠା ମାରିବ ଲାଗିବ କି? ଲାଗିବନି। ତ ଠିକ୍ ସେମିତି କ'ଣ କଲା, ଯେତେବେଳେ କାଟିଦେବ ଭାସ୍ ଡିଫରେନ୍ସ ଫାଲୋପିଆନ୍ ଟ୍ୟୁବକୁ, ଯେତେ ଟ୍ରାଏ କଲେ ମଧ୍ୟ ଆଉ କ'ଣ ହେବନି? କୌଣସି ପ୍ରକାର ପଜିଟିଭନେସ୍ ତୁମକୁ ଦେଖାଯିବନି, ଯାହାଫଳରେ ଭାସ୍ ଡିଫରେନ୍ସ ବାର୍ଥ କଣ୍ଟ୍ରୋଲ permanent ହେଇକି ରହିବ। ଓକେ, ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଯେଉଁମାନେ ପିଲାମାନେ ଦେଖିନ ପୂର୍ବ ଭିଡ଼ିଓ, ପୂର୍ବ ଭିଡ଼ିଓକୁ ଯାଇକି ଦେଖ, କନସେପ୍ଟ କ୍ଲିୟର କର, ଯାହାଫଳରେ ଏକ୍ଜାମରେ ତୁମେ ଗୁଡ୍ ସ୍କୋର କରିପାରିବ। କ୍ଲିୟର? ନେକ୍ସଟ ଭିଡ଼ିଓରେ ଆମେ ପିଲାମାନେ ଜାଣିବା, ୟାର ଲାଷ୍ଟ ଭିଡ଼ିଓ ହେବ ସେଇଟା, ପ୍ରତ୍ୟେକ ଜିନିଷ ଚାପ୍ଟର କ୍ଲିୟର କରିବା, ରିପ୍ରଡକ୍ଟିଭ୍ ହେଲ୍ଥ ଟୋଟାଲ୍ ଚାପ୍ଟର ଆମେ କ୍ଲିୟର କରିବା। ତ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସମସ୍ତେ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର, ଯାହାଫଳରେ ମୋର ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେ ଫ୍ୟୁଚରରେ ପାଇପାରିବ। Okay, thank you.